ମା, ଆଗୋ ତୋର ସରିଗଲା ସରିଗଲା ମହତ ରାଜଜେମା ଗୋ, ତୋର ସରିଗଲା ସରିଗଲା ମହତ ରାଜଜେମା ଗୋ।
ହଁ।
ତୋର ସରିଗଲା ସରିଗଲା ମହତ ରାଜଜେମା ଗୋ, ତୋର ସରିଗଲା ସରିଗଲା ମହତ ରାଜଜେମା ଗୋ।
ମା, ଆଗୋ ବୀର ଅର୍ଜୁନଙ୍କ ବଚନ ଶୁଣିଣ, ଆଲୋ ଝିଅ, ବୀର ଅର୍ଜୁନଙ୍କ ବଚନ ଶୁଣିଣ, ଏବେ ଥରି ଯାଉଅଛି ମୋହର ଗାତ୍ର ରାଜଜେମା ଗୋ, ତୋର ସରିଗଲା ସରିଗଲା ମହତ ରାଜଜେମା ଗୋ।
ତୋର ସରିଗଲା ସରିଗଲା ମହତ ରାଜଜେମା ଗୋ, ତୋର ସରିଗଲା ସରିଗଲା ମହତ ରାଜଜେମା ଗୋ।
ଗ୍ରାମାଞ୍ଚଳରେ କିମ୍ବା ସହରାଞ୍ଚଳରେ ଗୋଟିଏ ଝିଅ ଭୁଲ କରିବନି, ସବୁ ଝିଅ ମାନଙ୍କର ମସ୍ତକ ସେ ତଳକୁ କରିଦେବ। ତୁ ପରା ଜଣେ ରାଜା ଘର ଝିଅ, ତୁ ପରା ଜଣେ ବଡ ଘରର ଝିଅ ବା ନାରୀ କୂଳରେ ଜନ୍ମ। ଆଲୋ ମା, ନାରୀ କୂଳେ ହେବୁ କଳଙ୍କ, ନାରୀ କୂଳେ ହେବୁ କଳଙ୍କ, ଏହା ଶୁଣି ହସିବେ ଲୋକ।
ନାରୀ କୁଲେ ହେବୁ କଳଙ୍କ, ଏହା ଶୁଣି ହସିବେ ଲୋକ। ନାରୀ କୁଲେ ହେବୁ କଳଙ୍କ, ଏହା ଶୁଣି ହସିବେ ଲୋକ।
ମୋର କଥା ଶୁଣି ରେ ପ୍ରାଣ ସଙ୍ଗିନୀ, ଆଚ୍ଛା ମୋର କଥା ଶୁଣି ରେ ପ୍ରାଣ ସଙ୍ଗିନୀ, ଆଗୋ କହି ଯା କହି ଯା କହି ଯା ମିତ ରାଜଜେମା ଗୋ, ଏବେ ସରିଗଲା ସରିଗଲା ମହତ ରାଜଜେମା ଗୋ।
ତୋର ସରିଗଲା ସରିଗଲା ମହତ
ରାଜଜେମା ଗୋ,
ତୋର ସରିଗଲା ସରିଗଲା ମହତ ରାଜଜେମା ଗୋ।
ମା, ବନ୍ଧନ ହବୁ ନା ନାମଗ୍ରାମ କହିବୁ? ହବୁ? ଆଚ୍ଛା ଠିକ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୁଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ।
ତୋ ଭାଗ୍ୟରେ ଯାହା ଅଛି ତାହା ଭୋଗି ଯା।
ଯୋ ପର୍ଯ୍ୟନ୍ତ ନାମଗ୍ରାମ ନ କହିଛୁ ମରିବୁ ନିରକ୍ଷରେ।
ଗଜରାଜ ଚିନ୍ତା କଲେ ଥାଇ ଘୋର ଜଳେଣ, ପ୍ରଭୁ ଥାଇ ଘୋର ଜଳେଣ, ଚକ୍ର ପେଚି ନକ୍ର ନାଚି ଉଧରିଲ ଆପଣ, ଆହେ ନୀଳ ଶୈଳ।
ନିରକ୍ଷରେ ଉତ୍ତର କରି କରିବେ ନିରକ୍ଷରେ।
ନାହିଁ।
ଯୋ ପର୍ଯ୍ୟନ୍ତ ନାମଗ୍ରାମ କହିଛୁ ନିରକ୍ଷରେ
ନାହିଁ ନାହିଁ।
ମରିବ ନିରକ୍ଷରେ।
ରାବଣର ଭାଇ ବିଭୀଷଣ ତାଙ୍କୁ ଲଙ୍କେ କଲ ରାଜନ ଆହେ ନୀଳ ଶୈଳ।
ଦ୍ୱାର ଛୁଟ ଗରିବ ବୁଡ଼ିଲା ଛଡ଼େ ମରିବନି ଲକ୍ଷଣୀ।
ଯେତେ କହିଲି ତୋ କଥାକୁ ଶୁଣିଲୁ ନାହିଁ।
କହି ସାଲ ବେଗହୀନ ଜାତିରେ ମୁଁ ଯବନ, ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ ସଦା ରହୁ ମୋ ମନ ଆହେ ନୀଳ ଶୈଳ।
ଦୂତ,
ନାହିଁ।
ଯେ ପର୍ଯ୍ୟନ୍ତ ନାମ ଗ୍ରାମ ନ କହିବ ମରିବୁ ନିଲକ୍ଷଣେ, ଚିତ୍କାର କରି ଗଣ୍ଡିଲାରେ ହେଇଯାଅ।
ମା, ତୋ ଭାଗ୍ୟରେ ଯାହା ଅଛି ତାହା ଭୋଗି ଚାଲୋ ମା। ବିଷ୍ଣୁ ଯେତେବେଳେ କହିଲେ ସୃଷ୍ଟିର ହର୍ତ୍ତା କର୍ତ୍ତା, ଏଇଠି ବ୍ରହ୍ମା କହିଲେ ହେ ବିଷ୍ଣୁ, ଆଦି ସତ୍ୟ ଯୁଗରେ ଯେତେବେଳେ ଏ ସଂସାର ବ୍ରହ୍ମମୟ ଥିଲା, ସେଇ ବ୍ରହ୍ମ ଖଣ୍ଡାରୁ ଆପଣ ପିଣ୍ଡ ହେଇକି ଜନ୍ମ ହେଇଛନ୍ତି।
ହଁ, ଆଚ୍ଛା ଆଚ୍ଛା, ହଁ,
ସେଇ ବ୍ରହ୍ମା ହେଉଛି ମୁଁ। ଯୋଗୀ ଋଷିମାନଙ୍କୁ ଯାହାକୁ ଜ୍ଞାନ ଦେଇଛି, ସେ ବ୍ରହ୍ମକୁ ଜିତିବା ଯୋଗୁଁ ମୋ ନାମ ରହିଲା ବ୍ରହ୍ମା।
ଆଚ୍ଛା ଆଚ୍ଛା, ହଁ,
ବ୍ରହ୍ମଚାରୀ ମାନଙ୍କୁ ମୁଁ ଜ୍ଞାନ ଦଉଛି, ସୃଷ୍ଟିର ହର୍ତ୍ତା କର୍ତ୍ତା ହଉଛି ମୁଁ।
କଣ ହେଲା?
ଏଇଠି ଆଜ୍ଞା ବିଷ୍ଣୁ ବ୍ରହ୍ମାଙ୍କର ଜବାବ ଚାଲିଛି।
ହଁ,
ବିଷ୍ଣୁ କହିଲେ ହେ ବ୍ରହ୍ମା,
କଣ?
ଆଚ୍ଛା ବିଷ୍ଣୁ ବୋଇଲେ ଅନନ୍ତ ଶୟନ ମଧ୍ୟରେ ଶୟନ କରିନ ସୃଷ୍ଟି ଭିଆଇଛି ଭଲେ।
ଠିକ ଠିକ,
ଆହେ ବିଷ୍ଣୁ ବୋଇଲେ ଅନନ୍ତ ଶୟନ ମଧ୍ୟରେ ଶୟନ କରିନ ସୃଷ୍ଟି ଭିଆଇଛି ଭଲେ।
ଆଚ୍ଛା, ଦୂତ,
ଆଜ୍ଞା ନାଭି ପଦ୍ମରୁ ଜନ୍ମ ହୋଇ ତୁମ୍ଭେ ଆହେ କହୁଅଛ ଏବେ କେଡ଼େ ଗୀର୍ବାଣ ହେ ବୀର ବର, ମୋର ମିନତି ଘେନ ହେ ବୀର ବର ଅର୍ଜୁନ।
ଅର୍ଜୁନ ବାରେ କରତ ବନ ବୀର ବର ଅର୍ଜୁନ, ବାରେ କରତ ବନ ହେ ବୀର ବର ଅର୍ଜୁନ।
ମିନତି ଘେନ ହେ ବୀର। ଆଜ୍ଞା ବ୍ରହ୍ମା ବୋଇଲେ ସୃଷ୍ଟିର ହର୍ତ୍ତା କର୍ତ୍ତା ମୁଁ, ବିଷ୍ଣୁ କହୁଛନ୍ତି ସୃଷ୍ଟିର ହର୍ତ୍ତା କର୍ତ୍ତା ମୁଁ।
ମୁଁ,
ଆଜ୍ଞା ବ୍ରହ୍ମା ବିଷ୍ଣୁ ଏହିପରି ହୁଅନ୍ତେ ଉଚ୍ଚବାଚ, ଦୁହିଁଙ୍କ ମଧ୍ୟରେ ଲିଙ୍ଗେ ହୋଇଲେ ଉଦ୍ଭବ।
ଆଚ୍ଛା,
ଲିଙ୍ଗକୁ ଚାହିଁଣ ବିଷ୍ଣୁ ବ୍ରହ୍ମାଙ୍କୁ କହିଲେ, ଆହେ ଏହାର ଉତ୍ସର୍ଗ ତୁଳନ କରିନ କହିଦେବ ମତେ ବ୍ରହ୍ମାର ମଣ ବୀର ବର ଅର୍ଜୁନ, ମୋର ମିନତି ଘେନ ବୀର ବର ଅର୍ଜୁନ।
କଣ?